ଯେତେବେଳେ ସମସ୍ତେ ଦେଖିଥିଲେ ଯେଉଁ ଭିଡ଼ିଓରେ ଗୋପାଳ ଗୁଳି ମାରିବାର ଚିତ୍ର, ତାପରେ ମଧ୍ୟ ଭାବନ୍ତୁ ଥରେ କେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା ସେ ପରିବାରକୁ, କେଉଁଭଳି ଭାବରେ ନବ ଦାସଙ୍କର ଚରିତ୍ରକୁ ଚିତ୍ରଣ କରାଯାଉଥିଲା। ଏଇ ବିସ୍କୁଟ ମିଡ଼ିଆ କରୁଥିଲା, ଏଇ ବିସ୍କୁଟ ମିଡ଼ିଆ କରୁଥିଲା, ଆଉ କେହି ନୁହେଁ। ଟିକେ ଦେଖନ୍ତୁ, ପଛକୁ ଫେରିଯାଆନ୍ତୁ, ଦେଖିବେ ଏଇ ବିସ୍କୁଟ ମିଡ଼ିଆ କରୁଥିଲା। ତାପରେ କହିଲେ ଭାରତୀୟ ଜନତା ପାର୍ଟି ସରକାର କରିଲେ ଭାରତୀୟ ଜନତା ପାର୍ଟି ନବ ଦାସଙ୍କୁ ନ୍ୟାୟ ଦେବ ଏବଂ ସିବିଆଇ ତଦନ୍ତ କରିବ। ପୁଣି ଥରେ କହିଦେଉଛି, ଭାରତୀୟ ଜନତା ପାର୍ଟି ସରକାର ଅଛି, ସିବିଆଇ ତଦନ୍ତ କରିବ। ତାଙ୍କର ଝିଅ, ନବ ଦାସଙ୍କର ଝିଅ ମଧ୍ୟ ମୁଖ୍ୟମନ୍ତ୍ରୀକି ଠିକ୍ ସେ କଥା କହିଲେ, ଠିକ୍ ସେ କଥା କହିଲେ, ମୋର ବାପାଙ୍କର ମୃତ୍ୟୁକୁ ନେଇକି ବାରମ୍ବାର ଲାଞ୍ଛନା ନ ଦିଆଯାଉ, ସତ ସାମ୍ନାକୁ ଆସୁ, ସିବିଆଇ ଇନକ୍ୱାରି କରାଯାଉ। ଆପଣ ବି ଚାହୁଁଥିଲେ ସିବିଆଇ ଇନକ୍ୱାରି ହଉ, ତାଙ୍କ ଝିଅ ମଧ୍ୟ ଚାହିଁଲେ, ମୁଖ୍ୟମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରନ୍ତୁ। ତାହେଲେ ଅସୁବିଧା କୋଉଠି ରହିଲା? ତାହେଲେ ଅସୁବିଧା କୋଉଠି ରହିଲା? ଭାରତର ଗୋଟେ ସର୍ବୋଚ୍ଚ ଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ହେଲା ସିବିଆଇ। ତ ତାକୁ ଯେତେବେଳେ ଆପଣ ଦେବାକୁ କହିଥିଲେ ଏବଂ ତାଙ୍କ ଝିଅ ମଧ୍ୟ କହୁଛି ଦିଆଯାଉ, ଆପଣ ସିବିଆଇ କି ଦେଇଦିଅନ୍ତୁ, ସିବିଆଇ କି ଇନକ୍ୱାରି ଦେଇଦିଅନ୍ତୁ। କିନ୍ତୁ ନା ନା, ଆପଣ ସେଥିରେ ମଧ୍ୟ ଖେଳ ଖେଳିବେ। ଆପଣ ସିବିଆଇ ଇନକ୍ୱାରି ନା କହିବେ, ସେଥିରେ ମଧ୍ୟ ଖେଳ ଖେଳିବେ, ସେଟା ମଧ୍ୟ କରିବେ ନାହିଁ। ଇଏ ହେଲା ଆପଣଙ୍କର ଚିତ୍ର ଚରିତ୍ର, ଇଏ ହେଲା ଆପଣଙ୍କର ଚିତ୍ର ଚରିତ୍ର। ତାହେଲେ ଆପଣମାନେ କୁହନ୍ତୁ, ଯେଉଁ ବିସ୍କୁଟ ମିଡ଼ିଆ ଡିମାଣ୍ଡ କରୁଥିଲା, ଯେଉଁ ବିସ୍କୁଟ ମିଡ଼ିଆ ଦାବିପତ୍ର ରଖୁଥିଲା, ସବୁବେଳେ ଦେଖାଉଥିଲା ଯେ ନବ ଦାସଙ୍କର ମୃତ୍ୟୁର ସିବିଆଇ ତଦନ୍ତ ହଉ, ତାହେଲେ ଆଜି କାହିଁକି ଇଏ ଡ୍ରାମା ଚାଲିଛି? ଥରେ ଭାବନ୍ତୁ ନିଶ୍ଚୟ। ଶାଗୁଣା କେବେ କାହାର ଜୀବନ ଫେରେଇ ଦେଇଛି କି? ଶାଗୁଣା କେବେ କାହାର ଜୀବନ ଫେରେଇ ଦେଇଛି କି? କାହାକୁ ନବଜୀବନ ଦେଇଛି କି? ତମେ କୋଉଭଳି ଭାବରେ କୋର୍ଟର ରାୟ ଶୁଣେଇଦେଲ? କୋଉଭଳି ଭାବରେ କୋର୍ଟର ରାୟ ଶୁଣେଇଦେଲ, ଯେତେବେଳେ ଓପନଲି ତାଙ୍କ ଝିଅ ମଧ୍ୟ ଡିମାଣ୍ଡ କରୁଛି ସିବିଆଇ ଇନକ୍ୱାରିର କଥା? ଏ କାଣ୍ଡଟି କାହିଁ କଲ? ଏ କାଣ୍ଡଟି କରିବାର ପ୍ରଥମ କାରଣ ହେଉଛି, ଦଳିତ ଝିଅ ବରଗଡ଼ର ଧନୁଯାତ୍ରା ଦେଖିବାକୁ ଆସିଥିଲା, ତା ଆଙ୍ଗୁଠି କାଟି ଦିଆଯାଇଛି, ତାର ଆଙ୍ଗୁଠି କାଟି ଦିଆଯାଇଛି, ତାର କ୍ଷତ ବିକ୍ଷତ ରକ୍ତ ଜୁଡ଼ୁବୁଡ଼ୁ ଶରୀର ଜଙ୍ଗଲରୁ ମିଳିଥିଲା। ଆଉ ଆଜି ପର୍ଯ୍ୟନ୍ତ ବଳାତ୍କାରୀ ଧରା ପଡ଼ିଲା ନାହିଁ, ଆଜି ପର୍ଯ୍ୟନ୍ତ ବଳାତ୍କାରୀ ଧରା ପଡ଼ିଲା ନାହିଁ। ସେଇଦିନ ଏ ଘଟଣା ଘଟିଥିଲା ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ। ସେଥିପାଇଁ ଏ ନଜର ହଟେଇବା ପାଇଁ ବିସ୍କୁଟ ମିଡ଼ିଆର ଇଏ ପକେଟ ମାର ଯୋଜନା ନମ୍ବର 1। ନମ୍ବର 2 ହେଲା, ଦୁଇ ଜଣ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କର୍ମୀକି ହାଇୱା ଚଢ଼େଇକି ମାରି ଦିଆଗଲା, ହାଇୱା ଚଢ଼େଇକି ମାରି ଦିଆଗଲା। ମାରିବା ଲୋକ କିଏ? ଯୋଉ ଡ୍ରାଇଭରକୁ ଦେଖାଉଥିଲେ ମାରିବା ଲୋକ, ଆପଣ ଦେଖନ୍ତୁ, ସେଇ ଡ୍ରାଇଭର ସମୀର ମହାନ୍ତି କି ଜୟନାରାୟଣ ମିଶ୍ରଙ୍କର ଇଙ୍ଗିତରେ ମାଡ଼ ମାରିକି ସମ୍ବଲପୁରରେ ନାକ ଫଟେଇ ଦେଇଥିଲା, ତାଙ୍କ ନାକ ଫଟେଇ ଦେଇଥିଲା। ଦେଖନ୍ତୁ, ସେ ଫଟୋ ଦେଖନ୍ତୁ, ମ୍ୟାଚ୍ କରନ୍ତୁ। ସେଇଥିପାଇଁ ସେଇଟା ଆଉ ଦେଖେଇଲେନି। ସାକୁ ଲୁଚିବା ପାଇଁ ମଧ୍ୟ ଯଦି ମୁଁ କହିବି, ତାହେଲେ ଇଏ ବିସ୍କୁଟ ମିଡ଼ିଆର ଦ୍ୱିତୀୟ ଯୋଜନା, ନଜର ହଟେଇବା ପାଇଁ ଯୋଜନା। ତୃତୀୟ ଜିନିଷ ହେଲା, ତୃତୀୟ ଜିନିଷକୁ ଆସିବା। ଦେଖନ୍ତୁ, ଯାଜପୁର କଥା କହିବି ମୁଁ। ଯାଜପୁରରେ ଯେତେବେଳେ ମରଣାନ୍ତକ, ମାନେ ଖାଲି ମରଣାନ୍ତକ ନୁହେଁ, ମାନେ କହିବି ହତ୍ୟାକାରୀ ଲୁଟେରା, ଦୁଇ ଜଣ ହତ୍ୟାକାରୀ ଲୁଟେରାଙ୍କୁ ଯେତେବେଳେ ସାଧାରଣ ଲୋକ ଧରିକିନା ପୋଲିସର ଜିମା ଦେଇଥିଲେ, ଆଜି ମଧ୍ୟ ଆଉ ଦୁଇ ଜଣ ଲୁଟେରା କୋଉଠି ଗାୟବ ଅଛନ୍ତି। ଆଜି ମଧ୍ୟ ଆଉ ଦୁଇ ଜଣ ଲୁଟେରା କୋଉଠି ଗାୟବ ଅଛନ୍ତି। ତାଙ୍କର କୌଣସି ଖୋଜ ଖବର ନାହିଁ, ତାଙ୍କର କୌଣସି ଖୋଜ ଖବର ନାହିଁ। ଆଜି ମଧ୍ୟ ପୋଲିସର ହାତ ଶୂନ। ତା ଦେହରୁ ନଜର ହଟେଇବା ପାଇଁ ଇଏ ମଧ୍ୟ ସେଇ ବିସ୍କୁଟ ମିଡ଼ିଆର, ଇଏ ମଧ୍ୟ ସେଇ ବିସ୍କୁଟ ମିଡ଼ିଆର ମୁଁ କହିବି ଯୋଜନା।
ପକେଟ ମାର ଯୋଜନା ନମ୍ବର 3। 4 ନମ୍ବରକୁ ଆସିବା। 4 ନମ୍ବର, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିବାକୁ, ସ୍ପଷ୍ଟ ଦିବାଲୋକରେ ଯେତେବେଳେ ହତ୍ୟା କରାଯାଇଛି ଶହଦେବ ନାୟକର, ସେ ଶହଦେବ ନାୟକର ଯେଉଁ ସିସିଟିଭି ଫୁଟେଜଟି ଭାଇରାଲ ହେଇଥିଲା ନଭେମ୍ବର ମାସରେ, ସେ ସିସିଟିଭି ଫୁଟେଜ ଭିତରେ କିଏ ଥିଲେ, କୋଉମାନେ ଥିଲେ, ତାକୁ ଲୁଚେଇଥିଲେ କାହିଁ?